ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟି ଆଣିଛି। ସୁନ୍ଦର କାହାଣୀଟିର ନାମ ବାଘ ପିଠିରେ ଛେଳି। ଗୋଟିଏ ଜଙ୍ଗଲରେ ଗୋଟିଏ ମହାବଳ ବାଘ ରହୁଥିଲା। ବାଘ ପ୍ରତିଦିନ ନିରୀହ ପଶୁମାନଙ୍କୁ ମାରି ଖାଉଥାଏ। ବାଘ ପ୍ରତିଦିନ ଜଙ୍ଗଲରୁ ନିରୀହ ପଶୁମାନଙ୍କୁ ମାରି ଖାଉଥିବାରୁ ଜଙ୍ଗଲରେ ଥିବା ପଶୁମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲା। ଥରେ ବାଘ ଶିକାର ନ ପାଇବାରୁ ଭୋକ ବିକଳରେ ଜଙ୍ଗଲରେ ବୁଲୁଥାଏ। ସେ ବହୁତ ଭୋକରେ ଥିବାରୁ ତାର ଆଖିକୁ ମଧ୍ୟ ଭଲ ଭାବରେ ଦେଖାଯାଉନଥାଏ। ଜଙ୍ଗଲ ପାଖରେ ଥିବା ଗୋଟିଏ ଆଶ୍ରମର କଦଳୀ ବଗିଚାକୁ ଯାଇ ବାଘ ଭୋକ ବିକଳରେ କଦଳୀ ଖାଇବାକୁ ଲାଗିଲା। ସେହି ସମୟରେ ଆଶ୍ରମର ସମସ୍ତ ଶିଷ୍ୟମାନେ ଯୁଦ୍ଧବିଦ୍ୟା ଶିଖୁଥାନ୍ତି। ଗୋଟିଏ ଶିଷ୍ୟର ନଜର ବାଘ ଉପରେ ପଡ଼ିଲା। ଦେଖ ଦେଖ, ମହାବଳ ବାଘ ଆମ ଆଶ୍ରମ ପାଖକୁ ଆସି କଦଳୀ ଖାଉଛି। ଶିଷ୍ୟର କଥା ଶୁଣି ଅନ୍ୟାନ୍ୟ ଶିଷ୍ୟମାନଙ୍କ ସହିତ ଗୁରୁଦେବ ମଧ୍ୟ ଦେଖିବାକୁ ଲାଗିଲେ। ବାସ୍ତବରେ ବାଘ କଦଳୀ ବଗିଚାକୁ ଆସି କଦଳୀ ଖାଉଛି। ରାମ ନାମକ ଜଣେ ଶିଷ୍ୟ ବାଘକୁ ମାରିବାକୁ ପ୍ରଚେଷ୍ଟା କରିବାକୁ ଲାଗିଲେ। ଗୁରୁଦେବ ରାମଙ୍କୁ ମନା କଲେ, ରହିଯାଅ ରାମ, ଏ କ'ଣ ତୁମେ କରୁଛ? ନିର୍ଦ୍ଦୋଷ ପଶୁ ଉପରେ ଆକ୍ରମଣ କରିବା ପାପ ଅଟେ। ଯେ ପର୍ଯ୍ୟନ୍ତ ବାଘ ଆମ ଉପରେ ଆକ୍ରମଣ ନ କରିଛି, ସେ ପର୍ଯ୍ୟନ୍ତ ଆମେ ବାଘ ଉପରେ ଆକ୍ରମଣ କରିବା ଅନୁଚିତ ଅଟେ। ଏମିତିରେ ବି ସେ ଆମ ଆଶ୍ରମର କିଛି ଫଳ ତ ଖାଉଛି। ବାଘ କଦଳୀ ଖାଉଥିବା ଦୃଶ୍ୟକୁ ଦେଖି ଗୋଟିଏ ଶିଷ୍ୟ କହିବାରେ ଲାଗିଲା, ମୁଁ ମୋ ଜୀବନରେ ବହୁତ ଥର ଶୁଣିଥିଲି ଯେ ବାଘ ମାଂସ ଛଡ଼ା ଆଉ କିଛି ଖାଇନଥାଏ, କିନ୍ତୁ ଏଠି ତ ବାଘ କଦଳୀ ଖାଉଛି। ଗୁରୁଦେବ ନିଜ ଶିଷ୍ୟର କଥା ଶୁଣି କହିଲେ, ହେ ଶିଷ୍ୟମାନେ, କୌଣସି ବି ପ୍ରାଣୀ ହେଉ, ଯେତେବେଳେ ସେ ବହୁତ ଭୋକରେ ରୁହେ, ସେତେବେଳେ ସେ ଖାଦ୍ୟକୁ ନେଇ ଭେଦଭାବ କରେ ନାହିଁ। ତୁମେମାନେ ଜାଣିଥିବ, ଯେତେବେଳେ ଦୁର୍ଭିକ୍ଷ ପଡ଼େ, ସେତେବେଳେ ମଣିଷମାନେ ମଧ୍ୟ ଭୋକ ବିକଳରେ ଗଛର ପତ୍ରଗୁଡ଼ିକୁ ମଧ୍ୟ ଖାଇଥାନ୍ତି। ଗୁରୁଦେବ ଜଣେ ଋଷି ଥିଲେ। ସେ ବାଘକୁ ଦେଖି ଜାଣିଗଲେ ଯେ ବାଘ ବହୁତ ଦିନ ହେଲା କିଛି ଖାଇନାହିଁ ବୋଧେ, ଭୋକ ବିକଳରେ ସେଥିପାଇଁ ସେ କଦଳୀକୁ ଖାଉଛି। ଋଷି ଜଣକଟି ଏମିତି ମନରେ ଭାବି ବହୁତ ଖୁସି ହେଉଥାନ୍ତି ଏବଂ ଦୁଃଖୀ ମଧ୍ୟ ହେଉଥାନ୍ତି ଯେ ଭୋକରେ ରହିଲେ ବାଘ ବି ଫଳମୂଳ ଖାଇଥାଏ। ବାଘ ଫଳମୂଳ ଖାଉଥିବା ଦୃଶ୍ୟକୁ ଦେଖି ଶିଷ୍ୟମାନେ ବହୁତ ଖୁସି ହେଉଥାନ୍ତି। ରାମ ଗୁରୁଦେବଙ୍କୁ କହିଲେ, ହେ ଗୁରୁଦେବ, ଆପଣ ଜଣେ ମହାନ ଋଷି ଅଟନ୍ତି। ଆପଣ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ବାଘ ଯଦି ଏମିତି ପ୍ରତିଦିନ ଶିକାର ନ କରି ଫଳମୂଳ ଖାଆନ୍ତା, ତେବେ ଜଙ୍ଗଲର ନିରୀହ ପଶୁମାନେ ଖୁସି ଆନନ୍ଦରେ ଦିନ କାଟନ୍ତେ। କିନ୍ତୁ ଏହି ଦୁଷ୍ଟ ବାଘ ଯୋଗୁଁ ଜଙ୍ଗଲରେ ଅନେକ ନିରୀହ ପ୍ରାଣୀ ଡରି ଡରି ଜଙ୍ଗଲରେ ବଞ୍ଚୁଛନ୍ତି। ସେହି ନିରୀହ ପ୍ରାଣୀମାନଙ୍କ ପାଇଁ କିଛି କରନ୍ତୁ ଗୁରୁଦେବ। ଗୁରୁଦେବ ନିଜର ପ୍ରିୟ ଶିଷ୍ୟ ରାମର କଥା ଶୁଣି ରାମ ଉପରେ ବହୁତ ଖୁସି ହେଲେ। ମୁଁ ଜାଣିଛି ତୁମ ମନରେ ନିରୀହ ଜୀବଜନ୍ତୁଙ୍କ ପ୍ରତି ବହୁତ ଦୟା ଭାବନା ରହିଛି। ମୁଁ ଅବଶ୍ୟ ତୁମର ଇଚ୍ଛାକୁ ପୂରଣ କରିବି। ବାଘ ଫଳଫୁଲ ଖାଇ ସେ ସେଠାରେ ବିଶ୍ରାମ ନେଲା। ଗୁରୁଦେବ ନିଜର ଶିଷ୍ୟମାନଙ୍କୁ କହିଲେ, କିଛି ଜଳ ଆଣ ଏବଂ ମୋ ସାଥିରେ ଆସ ବାଘ ପାଖକୁ। ଗୁରୁଦେବଙ୍କ କଥା ଶୁଣି ଗୁରୁଦେବଙ୍କ ଅନ୍ୟାନ୍ୟ ଶିଷ୍ୟମାନେ ବାଘ ପାଖକୁ ଆସିଲେ ଗୁରୁଦେବଙ୍କ ସହିତ। ବାଘ ସେହି ସମୟରେ ନିଦ୍ରାରେ ଥାଏ। ଗୁରୁଦେବ ମନ୍ତ୍ରପାଠ କରି ବାଘ ଉପରେ ପାଣି ଛିଞ୍ଚିଲେ। ତାପରେ ବାଘ ନିଦରୁ ଉଠିଲା। ବାଘ ଦେହରେ ଥିବା ହିଂସା ଭାବନା ସବୁ ଦୂର ହୋଇଗଲା ମନ୍ତ୍ର ପ୍ରଭାବରେ। ବାଘ କହିଲା, ହେ ଋଷି, ମୋର ପେଟର ଭୋକ ସମ୍ପୂର୍ଣ୍ଣ ରୂପରେ ଏବେ ମେଣ୍ଟିଗଲା। ମୁଁ ମୋ ଜୀବନରେ ବହୁତ ନିରୀହ ପଶୁମାନଙ୍କୁ ମାରି ଖାଇଛି। ମୁଁ ମୋ ଜୀବନରେ କେବେ ବି ମାଂସ ଛଡ଼ା ଅନ୍ୟ ଖାଦ୍ୟ ଅର୍ଥାତ୍ ଫଳ ଫୁଲ ଖାଇନାହିଁ। ଭଗବାନଙ୍କ ସୃଷ୍ଟିରେ ଏତେ ମିଠା ମିଠା ଫଳ ଅଛି, ମୁଁ ଜାଣିନଥିଲି। ଏତେ ଦିନ ପର୍ଯ୍ୟନ୍ତ ମୁଁ ଖାଇ ବି ନଥିଲି। ଆଜି ମୁଁ ଭୋକ ବିକଳରେ ପଡ଼ି ମୁଁ ଆପଣଙ୍କର ଆଶ୍ରମର କଦଳୀ ବଗିଚାରେ ପଶି କଦଳୀ ଖାଇଲି। ସତରେ କି ସ୍ୱାଦ! ମାଂସଠାରେ ମଧ୍ୟ ଏତେ ସ୍ୱାଦ ନାହିଁ। କେତେ ଜୀବଜନ୍ତୁଙ୍କୁ ମୁଁ ନିଜର ଭୋକକୁ ମେଣ୍ଟାଇବା ପାଇଁ ମାରି ଖାଇଛି।
ଭାବିଲେ ମୋତେ ବହୁତ ଦୁଃଖ ଲାଗୁଛି। ବାଘର ଏମିତି କଥା ଶୁଣି ଶିଷ୍ୟମାନେ ବହୁତ ଖୁସି ହେଲେ। ହେ ବାଘ ମାମୁଁ, ତୁମେ ଯଦି ପଶୁପକ୍ଷୀମାନଙ୍କୁ ନ ମାରି ଫଳମୂଳ ଖାଇବାକୁ ଲାଗିବ, ତେବେ ଜଙ୍ଗଲରେ ଥିବା ପଶୁପକ୍ଷୀମାନେ ତୁମକୁ ବହୁତ ଭଲ ପାଇବେ ଏବଂ ତୁମ ଉପରେ ବିଶ୍ୱାସ ମଧ୍ୟ କରିବେ ଏବଂ ତୁମକୁ ସାହାଯ୍ୟ ମଧ୍ୟ କରିବେ। ତୁମେ ନିରୀହ ପଶୁପକ୍ଷୀ ଉପରେ ଯେତେ ଅତ୍ୟାଚାର କରିଛ, ଆଜିଠୁ ଅନ୍ୟ ଜୀବଜନ୍ତୁଙ୍କୁ ମାରି ଖାଇବା ବନ୍ଦ କରିଦିଅ। ଶିଷ୍ୟମାନଙ୍କ କଥା ଶୁଣି ବାଘ କହିଲା, ସତରେ ଭଗବାନ ମହାନ। ମଣିଷମାନଙ୍କୁ ହିଁ ଭଗବାନ ବୁଦ୍ଧିଜ୍ଞାନ ଦେଇଛନ୍ତି। ତୁମେ ମଣିଷମାନେ ଅନ୍ୟର ଚିନ୍ତା କର, କିନ୍ତୁ ଆମେ ପଶୁମାନେ ଆମେ କେବଳ ନିଜର ହିଁ ଚିନ୍ତା କରୁ। ବାଘ କହିଲା, ମୁଁ ଆଜିଠୁ ମାଂସ ଖାଇବି ନାହିଁ, ମୁଁ ଶପଥ କରି କହୁଛି। ବାଘର ଏମିତି କଥା ଶୁଣି ଗୁରୁ ଓ ଶିଷ୍ୟ ସମସ୍ତେ ଖୁସି ହେଲେ। ଗୁରୁଦେବ ବାଘକୁ ପଚାରିଲେ, ମୋ ମନରେ ଗୋଟିଏ ପ୍ରଶ୍ନ, ଜଙ୍ଗଲରେ କ'ଣ ଫଳ ଗଛ ନାହିଁ କି? ବାଘ କହିଲା, ଜଙ୍ଗଲରେ ବହୁତ ଫଳଫୁଲ ଗଛ ଅଛି, କିନ୍ତୁ ଫଳଗୁଡ଼ିକ ବହୁତ ଉପରେ ଥିଲା। ମୋ ପାଖରେ ସେତେ ଶକ୍ତି ମଧ୍ୟ ନଥିଲା। ସେଥିପାଇଁ ମୁଁ ଭୋକ ବିକଳରେ ଶିକାର ନ ପାଇବାରୁ ଆପଣଙ୍କର କଦଳୀ ବଗିଚାକୁ ଆସି କଦଳୀ ଖାଇବାରେ ଲାଗିଲି। କିନ୍ତୁ ଆଜିଠାରୁ ମୁଁ ମାଂସ ଖାଇବି ନାହିଁ, ଜଙ୍ଗଲରେ ଥିବା ଫଳମୂଳ ହିଁ ଖାଇବି। ଗୁରୁଦେବଙ୍କୁ ଚାହିଁ ରାମ କହିଲେ, ସତରେ ଗୁରୁଦେବ, ଆପଣ ଜଣେ ମହାନ ଋଷି ଅଟନ୍ତି। ଆପଣ ହିଂସ୍ର ପଶୁର ମନରେ ମଧ୍ୟ ଦୟା ଭାବନା ଜାଗ୍ରତ କରାଇଲେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାଘ ଗୁରୁଦେବଙ୍କୁ ପ୍ରଣାମ କରି ଜଙ୍ଗଲକୁ ଗଲା। ବାଘ ଜଙ୍ଗଲରେ ପହଞ୍ଚି ଫଳମୂଳ ଖାଇବାରେ ଲାଗିଲା। ଏମିତି କିଛି ଦିନ ପରେ ଗୋଟିଏ ଦିନ ବାଘ ଆମ୍ବ ଗଛକୁ ଚଢ଼ି ଆମ୍ବ ଖାଉଥାଏ। ଏ ଦୃଶ୍ୟକୁ ଦେଖି ବିଲୁଆ ମନେ ମନେ ଭାବିଲା, ଏ କ'ଣ ମୁଁ ଆଜି ଦେଖିଲି? ମହାବଳ ବାଘ ମାଂସ ଖାଇବା ବଦଳରେ ଆମ୍ବ ଫଳ ଖାଉଛି। ବାଘ ଆମ୍ବ ଖାଉଥିବା ଦୃଶ୍ୟକୁ ଦେଖି ବିଲୁଆ ବାଘ ପାଖକୁ ଯାଇ କହିଲା, ବାଘ ମାମୁଁ ପ୍ରଣାମ, ଆପଣ ଏ କ'ଣ କରୁଛନ୍ତି? ବାଘ କହିଲା, ଏତେ ସ୍ୱାଦିଷ୍ଟ ଫଳମୂଳ ଆମ୍ବ ଜଙ୍ଗଲରେ ଅଛି, ଏ ଯାଏଁ ମୁଁ ଜାଣିପାରିଲି ନାହିଁ। ଅନ୍ୟର ଜୀବନ ନେଇ ମୁଁ ଦିନ କାଟିଲି। କେତେ ଜୀବର ପରିବାରକୁ ମୁଁ ନଷ୍ଟ କରିଛି ମୋ ଜୀବନରେ। ବାଘ ଦେହରେ ଦୟା ଭାବନା ଏବଂ ପଶ୍ଚାତାପର ଭାବନାକୁ ଜାଣି ବିଲୁଆ କହିଲା, ହେ ବାଘ ମାମୁଁ, ଆପଣଙ୍କର ମୁଣ୍ଡ କ'ଣ କାମ କରୁଛି ତ? ମୁଁ ମୋ ଜୀବନରେ କୌଣସି ହିଂସ୍ର ପଶୁ ଫଳମୂଳ ଖାଇବା ଦୃଶ୍ୟ ଏ ଯାଏ ଦେଖିନଥିଲି। ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇଁଲେ କି? ବାଘ ବିଲୁଆକୁ ଚାହିଁ କହିଲା, ନା। ବିଲୁଆ ବାଘକୁ ଚାହିଁ ପଚାରିଲା, ତେବେ କଥା କ'ଣ? ଆପଣ ପ୍ରତିଦିନ ନିରୀହ ପଶୁମାନଙ୍କୁ ମାରି ଖାଉଥିଲେ, କିନ୍ତୁ ଆଜି ହଠାତ୍ ଆପଣ ଆମ୍ବ ଗଛରେ ଚଢ଼ି ଆମ୍ବକୁ ଖାଉଛନ୍ତି। ଆପଣ କାହାକୁ ମାରୁନାହାନ୍ତି କି ଆପଣ କାହାକୁ ମାରି ଖାଉନାହାନ୍ତି। ରହସ୍ୟ କ'ଣ? ବାଘ ବିଲୁଆକୁ ନିଜର କାହାଣୀରେ ଲାଗିଲା, ହେ ବିଲୁଆ, ମୁଁ ଦିନେ ଭୋକ ବିକଳରେ ଗୋଟିଏ ଆଶ୍ରମକୁ ଯାଇ କଦଳୀ ଖାଉଥିଲି। ଏ ଦୃଶ୍ୟକୁ ଦେଖି ଜଣେ ମହାନ ଋଷି ମୋ ପାଖକୁ ଆସିଲେ। ମୋର ହିଂସା ଭାବନାକୁ ଦୟା ଭାବନାରେ ପରିଣତ କରିଦେଲେ। ବାଘ ବିଲୁଆକୁ କହିଲା, ଏ ନିଅ ଗୋଟିଏ ଆମ୍ବ, ତୁମ୍ଭେ କେବେ ଜୀବନରେ ଆମ୍ବ ଖାଇନଥିବ। ବିଲୁଆ ବାଘକୁ ଚାହିଁ କହିଲା, ମାଂସକୁ ଛାଡ଼ି କିଏ ଅବା ଏଇ ଜଙ୍ଗଲର ଫଳମୂଳକୁ ଖାଇବ? ବାଘ କହିଲା, ଖାଇକି ତ ଦେଖ କେତେ ସ୍ୱାଦ ଅଛି ଏ ଆମ୍ବ ଫଳର ଯେ। ବାଘର କଥା ଶୁଣି ବିଲୁଆ ତା ଜୀବନରେ ପ୍ରଥମ ଥର ପାଇଁ ଆମ୍ବ ଫଳ ଖାଇଲା। ସତରେ ବାଘ ମାମୁଁ, ଆପଣ ଯାହା କହୁଛନ୍ତି ବିଲକୁଲ ସତ। ଆମ୍ବ ଫଳ ଏତେ ମିଠା, ଆମେ ଜଙ୍ଗଲରେ ଏତେ ବର୍ଷ ରହିଲେ କେବେ ବି ଗଛର ଫଳମୂଳ ଖାଇଲେ ନାହିଁ। ଖାଦ୍ୟ ଲୋଭରେ ପଡ଼ି ନିରୀହ ଜୀବଜନ୍ତୁଙ୍କୁ ମାରି ଖାଇଲେ। ବାଘ ବିଲୁଆକୁ ଚାହିଁ କହିଲା, ତୁମେ କେବଳ ମୋ ସଂସ୍ପର୍ଶରେ ଆସି ଯଦି ତୁମ ଦେହରେ ଜୀବଜନ୍ତୁଙ୍କ ପ୍ରତି ଦୟା ଭାବନା ଆସିପାରୁଛି, ତେବେ ଭାବି ଦେଖ, ମୁଁ ତ ଜଣେ ମହାନ ଋଷିଙ୍କ ସଂସ୍ପର୍ଶରେ ଆସିଛି, ମୋର ଭାବନାରେ କାହିଁକି ବା ପରିବର୍ତ୍ତନ ନ ଆସିବ? ବିଲୁଆ ବାଘର କଥା ଶୁଣି ବହୁତ ଖୁସି ହେଲା। ଏହା ତ ଠିକ୍ ବାଘ ମାମୁଁ, କିନ୍ତୁ କେତେକ ହିଂସ୍ରଜନ୍ତୁମାନେ ଅଛନ୍ତି, ସେହିମାନେ ତ ଶିକାର କରି ଖାଇବା ବନ୍ଦ କରିବେ ନାହିଁ। ବିଲୁଆର କଥା ଶୁଣି ବାଘ କହିଲା, ଯିଏ ଯାହା କରିବା କଥା କରୁ, କିନ୍ତୁ ମୁଁ କାହାରି ମାଂସ ଖାଇବି ନାହିଁ।
ଏମିତିରେ ବି ଦୁନିଆରେ ଖାଦ୍ୟର ଅଭାବ ନାହିଁ। ଏତେ ମିଠା ମିଠା ଫଳକୁ ଛାଡ଼ି ଅନ୍ୟକୁ ମାରି ମୁଁ କାହିଁକି ଖାଇବି ହେ ବିଲୁଆ? ଯେମିତି ମୋର ମନ ପରିବର୍ତ୍ତନ ହୋଇଯାଇଛି, ସେମିତି ଧୀରେ ଧୀରେ ଅନ୍ୟାନ୍ୟ ହିଂସ୍ରଜନ୍ତୁମାନଙ୍କ ମଧ୍ୟ ମନ ପରିବର୍ତ୍ତନ ହୋଇଯିବ। ବାଘର କଥା ଶୁଣି ବିଲୁଆ କହିଲା, ଠିକ୍ ଅଛି ବାଘ ମାମୁଁ, ମୁଁ ଏବେ ଚାଲିଲି। ବାଘ ଆମ୍ବ ଖାଇ ଆଉ ଗୋଟିଏ ଆମ୍ବ ଗଛକୁ ଚଢ଼ି ଆମ୍ବ ଖାଇବାରେ ଲାଗିଲା। ଏ ଦୃଶ୍ୟକୁ ଦେଖି ଦୂରରେ ଥିବା ଗଧମାନେ ନିଜ ନିଜ ଭିତରେ କଥା ହେବାରେ ଲାଗିଲେ, ଏ କ'ଣ, ବାଘ ମାଂସ ଖାଇବା ପରିବର୍ତ୍ତେ ଆମ୍ବକୁ ଖାଉଛି? କ'ଣ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲା କି? ଗଧମାନଙ୍କ ମଧ୍ୟରେ ଗୋଟିଏ ଗଧୁଣୀ ମଧ୍ୟ ଥିଲେ। କହିଲେ, ସେମିତି କିଛି କଥା ନୁହଁ। ବାଘ ଓ ବିଲୁଆ କଥା ହେବା ସମୟରେ ମୁଁ ସେଠାରେ ଥିଲି। ସେମାନେ ନିଜ ନିଜ ମଧ୍ୟରେ କଥା ହେଉଥିଲେ। ଗଧୁଣୀର କଥା ଶୁଣି ଗଧମାନେ ଗଧୁଣୀକୁ ପ୍ରଶ୍ନ କରିବାରେ ଲାଗିଲେ। ଗଧୁଣୀ କହିଲା, ବାଘ କୌଣସି ଏକ ମହାନ ଋଷିଙ୍କ ସଂସ୍ପର୍ଶରେ ଆସି ମାଂସ ଖାଇବା ଛାଡ଼ି ଦେଇଛି। ସେଥିପାଇଁ ସେ ଆମ୍ବ ଖାଉଛି। ଏବେ ସେ କାହାକୁ ଶିକାର ମଧ୍ୟ କରୁନାହିଁ। ଗଧ ଗଧୁଣୀ କଥା ହେବା ସମୟରେ ଗୋଟିଏ ଛେଳିଟିଏ କିଛି ଦୂରରେ ଥାଇ ଗଧ ଗଧୁଣୀର କଥାକୁ ଶୁଣୁଥାଏ ଏବଂ ମନରେ ଭାବୁଥାଏ, ସତରେ କ'ଣ ବାଘ ମାଂସ ଖାଇବା ଛାଡ଼ି ଦେଇଛି କି? ଏମିତି ଭାବରେ ଜଙ୍ଗଲରେ ବାଘ ମାଂସ ନ ଖାଇବା କଥା ସବୁଆଡ଼େ ପ୍ରଚାର ହେବାରେ ଲାଗିଲା। ତାପରେ ନିରୀହ ପଶୁମାନେ ବାଘ ପାଖକୁ ଆସିବାକୁ ସାହସ କଲେ। ପଶୁମାନଙ୍କର ସାହସକୁ ଦେଖି ବାଘ ମନରେ ଭାବୁଥାଏ, ସତ କହୁଥିଲେ ଗୁରୁଦେବଙ୍କ ଶିଷ୍ୟମାନେ। ନିରୀହ ପଶୁପକ୍ଷୀମାନେ ମୋତେ ଆଉ ଭୟ କରୁନାହାନ୍ତି। ମୋ ପାଖକୁ ଆସିବାକୁ ସେମାନେ ସାହସ କଲେଣି। ଏତିକି ବେଳକୁ ବାଘ ରୋଗରେ ପଡ଼ିଥାଏ। ବାଘ ଦେହରେ ମଧ୍ୟ ଆଉ ବେଶୀ ବଳ ନଥାଏ। ବାଘକୁ ଚାହିଁ ଗଧ କହିଲା, ହେ ବାଘ ମାମୁଁ, ମୁଁ ଶୁଣିଲି ଆପଣ ମାଂସ ଖାଇବା ଛାଡ଼ି ଦେଇଛନ୍ତି ଏବଂ ଶିକାର କରିବା ମଧ୍ୟ ଛାଡ଼ି ଦେଇଛନ୍ତି। ଗଧର କଥା ଶୁଣି ବାଘ କହିଲା, ହଁ, ତୁମେ ଠିକ୍ ଶୁଣିଛ। ଗଧ ଗଧୁଣୀକୁ ଚାହିଁ କହିଲା, ତୁମେ ସତ କହୁଥିଲ ଗଧୁଣୀ। ଏମିତି କିଛି ଦିନ ପରେ ବାଘ ପାଖକୁ ଗୋଟିଏ ଛେଳିଟିଏ ଆସିଲା। ବାଘ ମାମୁଁ ପ୍ରଣାମ। ମୁଁ ଶୁଣିବାକୁ ପାଇଲି ଆପଣ ମାଂସ ଖାଇବା ଛାଡ଼ି ଦେଇଛନ୍ତି। କ'ଣ ମାଂସ ଖାଇ ଆପଣ ହଜମ କରିପାରୁନାହାନ୍ତି କି? ଛେଳି ବାଘର ଦୁର୍ଦ୍ଦଶାକୁ ଦେଖି ମଜାକ କରିବାରେ ଲାଗିଲା। କାରଣ ଛେଳିକୁ ଜଣାଥିଲା ଯେ ବାଘ ମାଂସ ଖାଉନାହିଁ କି ଶିକାର ମଧ୍ୟ କରୁନାହିଁ ଏବଂ ଏମିତିରେ ବି ତା ପାଖରେ ଆଉ ବେଶୀ ବଳ ମଧ୍ୟ ନାହିଁ। ଛେଳି ମନେ ମନେ ଭାବୁଥାଏ, ବାଘ କ'ଣ ମୋତେ ମାରିବ? ମୁଁ ବାଘକୁ ମାରିଦେବି। ଛେଳି ବାଘ ପାଖକୁ ଯାଇ କହିଲା, ବହୁତ ନିରୀହ ପଶୁମାନଙ୍କୁ ମାରି ଖାଇଛ। ଏମିତି କହି ଛେଳି ବାଘର ପିଠି ଉପରକୁ ଚଢ଼ିଗଲା। କିନ୍ତୁ ବାଘ ଛେଳିକୁ କିଛି କରିଲା ନାହିଁ, କାରଣ ବାଘ ମାଂସ ଖାଇବା ବନ୍ଦ କରିଦେଇଥିଲା। ଏମିତି ଛେଳି ବାଘକୁ କମଜୋର ଭାବି ପ୍ରତିଦିନ ବାଘକୁ ହଇରାଣ କରିବାକୁ ଲାଗିଲା। ବାଘ ଉପରେ ନାନା ଅତ୍ୟାଚାର ଛେଳି କରିବାକୁ ଦିନକୁ ଦିନ ଲାଗିଲା। ଗୋଟିଏ ଦିନ ବାଘ ମନରେ ଭାବୁଥାଏ, ମୁଁ ଯେତେବେଳେ ମାଂସ ଖାଉଥିଲି କାହା ପାଖରେ ସାହସ ନଥିଲା ମୋ ପାଖକୁ ଆସିବା ପାଇଁ। ଆଜି ମୁଁ ମାଂସ ଖାଇବା ଛାଡ଼ି ଦେଇଛି ଯେ ଗୋଟିଏ ସାଧାରଣ ଜୀବ ମୋ ସହ ଅନ୍ୟାୟ ଅତ୍ୟାଚାର ମୋ ଉପରେ କରୁଛି। ଆଜି ଯଦି ଛେଳି ଆସିବ ଏବଂ ଦୁଷ୍ଟାମି କରିବ, ମୁଁ ତାର ମାଂସ ଖାଇବି ନାହିଁ, କିନ୍ତୁ ତାକୁ ମୁଁ ଜୀବନରୁ ମାରିଦେବି। ବାଘ ମନରେ ଏମିତି ଭାବୁଥାଏ। ହଠାତ୍ ଛେଳି ବାଘ ପାଖକୁ ଆସିଲା। ସବୁଦିନ ପରି ବାଘର ପିଠି ଉପରକୁ ଚଢ଼ି ବାଘକୁ ଗଇଁଠା ମାରିବାକୁ ଲାଗିଲା। ବାଘ ଛେଳିକୁ କହିଲା, ମୁଁ ତୋତେ କିଛି କରି ନାହିଁ ବୋଲି ତୁ ମୋ ଉପରେ ଅନ୍ୟାୟ ଅତ୍ୟାଚାର କରୁଛୁ। ମୁଁ ଭାବୁଥିଲି ଗୋଟିଏ ଦିନ ମୋର ମନ କଥା ବୁଝିବୁ, କିନ୍ତୁ ମୋର ଥଟ୍ଟା ପରିହାସ ପ୍ରତିଦିନ କରିଲୁ। ମୁଁ ବାଘ ହୋଇ ମୋର ମନକୁ ପରିବର୍ତ୍ତନ କରିଦେଲି, କିନ୍ତୁ ତୁ ତୋର ପ୍ରକୃତିକୁ ପରିବର୍ତ୍ତନ କରିପାରିଲୁ ନାହିଁ। ମୁଁ ଶପଥ କରିଥିଲି ମାଂସ ଖାଇବି ନାହିଁ ବୋଲି, କିନ୍ତୁ ମୁଁ ତୋତେ ବାଧ୍ୟ ହୋଇ ମାରିବାକୁ ହେବ। ବାଘର କଥା ଶୁଣି ଛେଳି ପଲେଇ ଯିବାକୁ ଚେଷ୍ଟା କରିବା ପୂର୍ବରୁ ବାଘ ତାକୁ ମାରିଦେଲା। ବାଘ ଛେଳିକୁ ମାରି ବସିଥାଏ। ଏ ଦୃଶ୍ୟକୁ ବିଲୁଆ ଦେଖିଲା, ହେ ବାଘ ମାମୁଁ, ଏ କ'ଣ କଲ? ତୁମେ ମାଂସ ଖାଇବା ଏବଂ ଶିକାର କରିବା ବନ୍ଦ କରିଦେଇଥିଲ, ପୁଣି ଆରମ୍ଭ କରିଦେଲ କି? ବାଘ କହିଲା, ନା, ମୁଁ ଛେଳିକୁ ତାର କୁକର୍ମର ଦଣ୍ଡ ଦେଲି। ପ୍ରତିଦିନ ଆସି ସେ ମୋ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲା। ସେ ମୋତେ ଭାବୁଥିଲା ଯେ ବାଘ କମଜୋର ହୋଇଗଲାଣି, କିନ୍ତୁ ସେ ଜାଣିନଥିଲା ଯେ ବାଘ କମଜୋର ହେଲେ ମଧ୍ୟ ସେ ଅନ୍ୟାନ୍ୟ ପଶୁମାନଙ୍କୁ ମାରିବା ପାଇଁ ତା ପାଖରେ ଶକ୍ତି ଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଜୀବନରେ କାହାକୁ ବି ଅଯଥାରେ କଷ୍ଟ ଦିଅନ୍ତୁ ନାହିଁ। କେତେ ବି ଭଲ ମଣିଷ ହୋଇଥାଉ ନା କାହିଁକି, ଯେତେବେଳେ ସେ ପ୍ରତିଶୋଧ ନେବ, ସେତେବେଳେ ପରିଣାମ ବହୁତ ଭୟଙ୍କର ହେବ। ଏବଂ ଆଉ ଗୋଟିଏ କଥା, ଅତି ଭଲ ମଣିଷ ହେବା ନିଜ ପାଇଁ କ୍ଷତି ହୋଇଥାଏ, ଯାହାଦ୍ୱାରା କି ସାମ୍ନା ମଣିଷ ନିଜକୁ କମଜୋର ଭାବି ନିଜ ଉପରେ ଛେଲି ପରି ମଣିଷ ନିଜ ଉପରେ ଅତ୍ୟାଚାର ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ।
ଯଦି ଆମର ଏହି
ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଛନ୍ତି, ତେବେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ପୁନର୍ବାର ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।
Yeah.